ରାଜସ୍ୱ ଫାଙ୍କି ଅଭିଯୋଗରେ କ୍ରସର ସିଲ୍। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବୈଜଳପୁର ନିକଟରେ ଥିବା ଏକ କ୍ରସର ୟୁନିଟ୍କୁ ସିଲ୍ କରିଛି ପ୍ରଶାସନ। କ୍ରସରରେ ବ୍ୟବହାର ହେଉଥିବା ଗାଡ଼ି ଏବଂ ଅନ୍ୟ ସାମଗ୍ରୀକୁ ମଧ୍ୟ ଜବତ କରାଯାଇଛି। ଦୀର୍ଘ ବର୍ଷ ଧରି କଳାହାଣ୍ଡି ଜିଲ୍ଲାର କିଛି କ୍ରସର ମାଲିକ ରାଜସ୍ୱ ଫାଙ୍କି ଚାଲିଥିଲେ। ଗାଁ ପାଖରେ କ୍ରସର ସ୍ଥାପନ ଏବଂ ବ୍ଲାଷ୍ଟିଂ ଯୋଗୁଁ ସମସ୍ୟା ଭୋଗୁଥିଲେ ଲୋକେ। ଏହାକୁ ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଗଡ଼ ଉପଖଣ୍ଡର ବିଭିନ୍ନ ତହସିଲଦାର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଚଢ଼ାଉ ଚଳାଇଛନ୍ତି। ଗୋଳାମୁଣ୍ଡା ବ୍ଲକର ବୈଜଳପୁରଠାରେ ଦୀର୍ଘ ଦିନରୁ ରାଜସ୍ୱ ଫାଙ୍କୁଥିବା ଏକ ଅଣଓଡ଼ିଆ ଠିକାଦାରଙ୍କ କ୍ରସରକୁ ସିଲ୍ କରାଯାଇଛି।
ଆମର ସାଇରାଜ ସୋର୍ସେସ୍ जो ଥିଲା, ସବୁ ସାଇରାଜ ସୋର୍ସେସ୍ର जो ଲାଷ୍ଟ ଟେଣ୍ଡର ହେଇଥିଲା, ତାର tender most of the Sairaj ସୋର୍ସେସ୍ର ସରିଯାଇଛି। ଏବେ ଆଉ ଗୋଟେ ଥର ଆମକୁ ଟେଣ୍ଡର କରିବାକୁ ଅଛି। ଟେଣ୍ଡର କରିବା ପୂର୍ବରୁ we wanted to know କେତେ କ୍ୱାଣ୍ଟିଟି ଏବେ ଅଛି, କେତେ କ୍ୱାଣ୍ଟିଟି ଏକ୍ସଟ୍ରାକ୍ସନ୍ ହେଇଛି, ତାର ଡେଟା ଆମକୁ ଜାଣିବାର ଥିଲା। That is Y ପୁରା ତହସିଲରୁ last 2-3 days we are visiting all the Sairaj sources and we are creating a benchmark data कितना क्वांटिटी है, so that we can monitor regularly. Every month we can go and see कितना quantity extraction हो रहा है। That is the whole purpose of this drive.